ବାହାର ରାଜ୍ୟରେ ପଡ଼ିଛି ଗରିବ ସ୍ୱାମୀର ଶବ। ସ୍ୱାମୀର ଶବକୁ ଶେଷ ଥର ପାଇଁ ଦେଖିବାକୁ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବାବୁମାନଙ୍କର ଗୋଡ଼ ତଳେ ପଡୁଛି, ଭିକ ମାଗୁଛି। ସ୍ୱାମୀର ଶବକୁ ଫେରାଇ ଆଣିବାକୁ ସ୍ତ୍ରୀ କାନ୍ଦି କାନ୍ଦି ଗଡ଼ି ଯାଉଛି। ହଁ ଆଜ୍ଞା, ଆଉ ଗୋଟେ ଦାଦନ ଶ୍ରମିକର ମୃତ୍ୟୁ ହୋଇଛି। ବାହାର ରାଜ୍ୟରେ ଜୀବନ ଚାଲିଯାଇଥିବା ବେଳେ ଶବ ଗାଁକୁ ଫେରିପାରୁନି। ଫେରିବା ପାଇଁ ଦରକାର ଅଧିକ ଟଙ୍କା। ଟଙ୍କା ନଥିବାରୁ ଶବ ସେଇ ବାହାର ରାଜ୍ୟରେ ହିଁ ରହିଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡି ଜିଲ୍ଲାରେ ଜଣେ ଶ୍ରମିକ ଜୀବନ ଚାଲିଯାଇଛି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ହିଁ ତାର ମୃତ୍ୟୁ ହୋଇଛି। ସେପଟେ ଶବ ଆସିପାରୁନଥିବା ବେଳେ ବାପାକୁ ଆଉ ସ୍ୱାମୀକୁ ଶେଷ ଥର ପାଇଁ ଦେଖିବାକୁ ସ୍ତ୍ରୀ ଆଉ ଝିଅ ଚାହିଁ ରହିଛନ୍ତି।
କାମ କରି ଯାଇଥିଲା ଦେଶ ବାଟେ ଆର୍ ତ ପେଟ ଦୁଖା ବାହାର ହେଇଗଲା ତ ଖରାପ ହେଇଗଲା। 2 ବର୍ଷ ହେଇଗଲା ଆସିନି ନେ। ଘରେ ଦୁଆରେ ଆସ ଆସ ବେଲୁ ବି ତ ନେଇ ଆସିନା।
ପଇସା ପତ୍ର ପଠଉଥିଲେ?
ପଇସା ପତ୍ର ଏମିତି ନେ 2000 3000 ହେନ୍ତା ପଠଉଥିଲା। ଆର୍ ସେ ବେଲୁ ତାର ନେଇ ପଠାଲାନି।
ଇ ନା କାମ ନାଇଁ ମିଲବାର କାଏଁ ଯେ ବାହାରକେ ଯାଉଛୁ?
ଏବାର ଯା କାମ କର ନାଇଁ ବେଲେ ଫିର ନାଇଁ ମାନୁରି ନେ, ବାଟିଆ କତେ ଯାଉଥିଲା।
ଯେବେ ତାଙ୍କର କେନ ମରି ଯାଇଛନ୍ ଆଉ ତାଙ୍କର ଶବ ଆନବା ଲାଗି କାଣା କେନ୍ତା?
ଇଟା ସେ ଗୁଣ୍ଟୁର ନେ ମରି ଯାଇଛନ୍ ବଚ ତ ଆନବା କେ ଚେଷ୍ଟା କରୁଛୁ ତ ସେ ମହାଜନ ନେଇ ବୋଲୁଛି।
ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ କୋଟପାଡ଼ି ଗାଁର ଧନୁର୍ଯ୍ୟ ପଟେଲ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ହଠାତ୍ ମୃତ୍ୟୁବରଣ କରିଛନ୍ତି। ସେ ଗତ 2 ବର୍ଷ ତଳେ ଦାଦନ ଶ୍ରମିକ ଭାବେ ସୁଦୂର ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଯାଇ ସେଠାରେ ଥିବା ଏକ ତମ୍ବାକୁ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାମ କରୁଥିଲେ। ଗତକାଲି ଧନୁର୍ଯ୍ୟଙ୍କ ପେଟ ପେନ୍ ହେବା ଫଳରେ ସେ ହସ୍ପିଟାଲ ଯାଇଥିଲେ, କିନ୍ତୁ ରାତିରେ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା ଆଉ ହଠାତ୍ ତାଙ୍କର ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ତାଙ୍କ ଶବ ଆଣିବା ପାଇଁ ପରିବାର ସକ୍ଷମ ନୁହନ୍ତି। ଏଣୁ ପ୍ରଶାସନ ଧନୁର୍ଯ୍ୟଙ୍କ ଶବ ଆଣିବା ବ୍ୟବସ୍ଥା କରନ୍ତୁ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି। ସେପଟେ ଧନୁର୍ଯ୍ୟଙ୍କ ପରିବାର କହିଲେ, ତାଙ୍କ ସ୍ତ୍ରୀ କସ୍ତୁରୀ, ଝିଅ ଓ 70 ବର୍ଷର ବୁଢ଼ୀମା ଅଛନ୍ତି। ଏମାନଙ୍କ ପାଖରେ ପଇସା ନଥିବା ବେଳେ ଶବ ଗାଁକୁ ଫେରି ପାରୁନାହିଁ। ଏଣୁ ସରକାରଙ୍କୁ ଏମାନେ ହାତ ଯୋଡ଼ି ନେହୁରା ହୋଇଛନ୍ତି ତାଙ୍କ ସ୍ୱାମୀଙ୍କ ଶବ ବାହାର ରାଜ୍ୟରୁ ଫେରାଇ ଆଣିବାକୁ।
ପରିବାର ପ୍ରତିପୋଷଣ ଲାଗି ଯାଇଥିଲେ। ଗୁଣ୍ଟୁର ବୋଲି ଗୋଟେ ଜାଗା ଅଛି ଆନ୍ଧ୍ରପ୍ରଦେଶ, ସେନ କାମ କରୁଥିଲେ। ରିସେଣ୍ଟ ମାନେ କାଲି ସଡନଲି ରାତିରେ ତାଙ୍କ ଡେଥ୍ ହେଇଛି। ତ କେନ୍ କେନ୍ କାରଣରୁ ଡେଥ୍ ହେଇଛି, ଆମକୁ ତ ଏକ୍ଜାକ୍ଟଲି ଜଣା ନାହିଁ। ଖବର ଆସିଲା ଯେ ଡେଥ୍ ହେଇଛି ବୋଲି। ତ ଏବେ ଡେଡ୍ ବଡି କେନ୍ତା କରି ହେନୁ ଆସିବା, ଆମେ ପୋଲିସ ଷ୍ଟେସନକୁ ଯାଇଥିଲୁ କମ୍ପ୍ଲେନ କରି। ତ ସେ କହିଲେ ତାଙ୍କର ଲୋକାଲ ପୋଲିସ ଷ୍ଟେସନ ଯାଇକରି କମ୍ପ୍ଲେନ ଦିଅ, ପୋଷ୍ଟମର୍ଟମ ହେବା, ପୋଷ୍ଟମର୍ଟମ ରିପୋର୍ଟ ଯାହା ବାହାରିବ ସେ ଅନୁସାରେ ଆକ୍ସନ ହେବା। ଆଉ ଆମେ ଚାହୁଁଛୁ କେନ୍ତା କରି ତାଙ୍କର ପରିବାର ତାଙ୍କ ଡେଡ୍ ବଡି ଆଣିକରି ପହଞ୍ଚେଇ ଦେଲେ ଇନ ପରିବାର ପାଖେ ସୁବିଧା ହେବା। ଆଉ ଯାହା ଭରଣ ପୋଷଣ ସେ କମ୍ପାନୀ ଦେଇପାରବା, ସେଟା ଆମେ ପ୍ରଶାସନକେ ଗୁହାରି କରୁଛୁ। ଆଉ
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।